ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ପିତାଙ୍କ ଆତ୍ମା ପୁତ୍ର ରୂପରେ ଆସେ, ଏହାର ଅର୍ଥ କଣ? ଉତ୍ତର ହେଉଛି, ଯେମିତି କୌଣସି ବ୍ରାହ୍ମଣକୁ କୂଳଗୁରୁ ରୂପରେ ଗ୍ରହଣ କରାଯାଏ ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କର ସନ୍ତାନକୁ ମଧ୍ୟ କୂଳଗୁରୁ ରୂପରେ ଗ୍ରହଣ କରାଯାଇଥାଏ। କାରଣ ବ୍ରାହ୍ମଣକୁ କୂଳଗୁରୁ ରୂପରେ ଗ୍ରହଣ କରନ୍ତି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନେ। ସେହିପରି ପିତା ସଂସାରର ବା ଧନର ସ୍ୱାମୀ ଅଟନ୍ତି, ମାଲିକ ଅଟନ୍ତି। ସେ ପିତାଙ୍କ ମୃତ୍ୟୁ ପରେ ପୁତ୍ର ଉତ୍ତରାଧିକାରୀ ଅଟେ, ପିତାର ଆତ୍ମା ହେଇପାରିବ ନାହିଁ। ଏଠାରେ ଆତ୍ମାର ଅର୍ଥ ଦେହବାଚକ। ଦେହରୁ ଦେହ ଉତ୍ପନ୍ନ ହୁଏ, ଯଥା ପୁତ୍ର ଉତ୍ପନ୍ନ ହୁଏ। ତେଣୁ ବ୍ୟବହାରରେ ପୁତ୍ର ପିତାଙ୍କର ପ୍ରତିନିଧି ହୋଇଥାଏ। କିନ୍ତୁ ପରମାର୍ଥ ଦୃଷ୍ଟିରୁ ଏକଥା ନୁହେଁ ଯେ ପୁତ୍ର ହେଉଛି ପିତାଙ୍କର ଆତ୍ମା। ଆତ୍ମା ଅଲଗା, ଶରୀର ଅଲଗା। ପୁତ୍ର ତ ଏକ ଦେହ, ସିଏ କେମିତି ଆତ୍ମା ହବ? ଯେମିତି ଧର୍ମବକ ଯୁଧିଷ୍ଠିରକୁ ପ୍ରଶ୍ନ ପଚାରିଛନ୍ତି, କିଂସ୍ୟୁଦ ଆତ୍ମା ମନୁଷ୍ୟସ କିଂସ୍ୟୁତ ଦୈବକୃତ ସଖା ଉପଜୀବନ କିଂସ୍ୟୁଦସ୍ୟ କିଂସ୍ୟୁଦସ୍ୟ ପରାୟଣମ। ମହାଭାରତରେ ପଚରା ହେଇଛି। ଧର୍ମଯକ୍ଷ ଯୁଧିଷ୍ଠିରକୁ ପଚାରିଛନ୍ତି, କୁହ ଧର୍ମ ରାଜ ମୋର ପ୍ରଶ୍ନର ଉତ୍ତର, ମନୁଷ୍ୟର ଆତ୍ମା କିଏ ଭବସାଗରର? ଏ ଭବସାଗରର ଆତ୍ମା ବୋଲି ପଚରା ଯାଇଛି। ଏ ଭବସାଗରରେ ମନୁଷ୍ୟର ଆତ୍ମା କିଏ? ପୁଣି ପଚାରିଛନ୍ତି, ଦୈବକୃତ ସଖା କିଏ କହିବ ବୁଝାଇ, ବଞ୍ଚିବାରେ ସାହା କିଏ କୁହ ତତ୍ତ୍ୱ ଫେଇ, ଶ୍ରେଷ୍ଠ ଆଶ୍ରର ନରର ଅଟଇବା କିଏ, ଭାବିଚିନ୍ତି କୁହ ମତେ ଉତ୍ତର ଉପାୟ। ଯୁଧିଷ୍ଠିରକୁ ଯେତେବେଳେ ଧର୍ମଯକ୍ଷ ପ୍ରଶ୍ନ ପଚାରିଛନ୍ତି ପାଣି ଆଣିବା ସମୟରେ, ତ ଯୁଧିଷ୍ଠିର ଉତ୍ତର ଦେଇଛନ୍ତି, ପୁତ୍ର ଆତ୍ମା ମନୁଷ୍ୟ ଭାର୍ଯ୍ୟା ଦୈବକୃତ ସଖା ଉପଜୀବନଞ୍ଚ ପର୍ଜନ୍ୟ ଦାନମସ୍ୟ ପରାୟଣମ। ଶୁଣ ଯକ୍ଷ ରାଜ ତୁମ୍ଭ ପ୍ରଶ୍ନର ଉତ୍ତର, ମନୁଷ୍ୟର ଆତ୍ମା ଅଟେ ସୁପୁତ୍ର ନିଜର, ଦୈବକୃତ ସଖା ଭାବେ ଧର୍ମ ପତ୍ନୀ ସାର, ଆଉ ମେଘ ଅଟେ ବଞ୍ଚିବାର ସାହା ମନୁଷ୍ୟର, ଦାନ ଏହାର ପରମ ଆଶ୍ରୟ ଅଟଇ, ଆହେ ଯକ୍ଷ ରାଜ ଏହା କହିଲି ବୁଝାଇ। ତେଣୁ ପୁତ୍ର ହଉଛି ପିତାର ଆତ୍ମା ସୁପୁତ୍ର। ଯେଉଁ ପୁତ୍ର ପିତାମାତାଙ୍କର ବଚନ ମାନିବ, ଆଉ ଯେଉଁ ପୁତ୍ର ପିତାମାତା ବଚନ ନ ମାନେ, ସେ ମହାପାପୀ, ଅଧର୍ମୀ, ପାପିଷ୍ଠ ସମାନେ। କେତେବେଳେ ସଂସାରରେ ସୁଖ ନାହିଁ ଜାଣ, ଯେତେ ଅରଜିଲେ ତାକୁ ନ ଅଣ୍ଟିବ ଧନ। ତେଣୁ ଏଇଥିପାଇଁ ଆତ୍ମା ହୋଇଥାଏ ଯେ ସେ ପିତାମାତାଙ୍କର ସେବା କରିବ ବୋଲି ତାଙ୍କୁ ଆତ୍ମା କୁହାହେଇଥାଏ। ତା ମାନେ ପିତାମାତାଙ୍କର ମନକୁ ବୁଝି, ଲୋକଙ୍କ କହିବା ଦୃଷ୍ଟିରୁ ପିତାମାତା ସେବା କରାଯାଏନି। ପିତାମାତାଙ୍କୁ ଭଲ ପାଇବା ଦୁଇ ପ୍ରକାରର। ଗୋଟିଏ ପ୍ରକାରର ପୁତ୍ରମାନେ କହନ୍ତି, ମୁଁ ଯଦି ମୋ ପିତାମାତାଙ୍କୁ ଭଲ ନ ପାଇବି, ମୁଁ ଏତେ ଟଙ୍କା ରୋଜଗାର କରୁଛି, ଏତେ ବିଦ୍ୱାନ, ଏତେ ପଦପଦବୀରେ ଅଧିଷ୍ଠିତ, ମତେ ଲୋକ କଣ କହିବେ? ଲୋକ ଲଜ୍ଜାରୁ ପିତାମାତାଙ୍କୁ ଭଲ ପାଆଯାଏ। ପୁଣି ଦ୍ୱିତୀୟ ପ୍ରକାର ହେଉଛି ପିତାମାତାଙ୍କ ମନକୁ ବୁଝି ପିତାମାତାଙ୍କୁ ଭଲ ପାଆଯାଏ। ପିତାମାତା ମତେ ପ୍ରଥମ ପାଦ ଚଲା ଶିଖେଇଛନ୍ତି, ତାଙ୍କ ଶେଷ ଥକିଯିବା ପାଦ ବେଳକୁ ମୁଁ ମୋ କାନ୍ଧ ଦେଖେଇଦେବି। ଇଏ ହଉଛି ପ୍ରକୃତ ଭଲ ପାଇବା। ତେଣୁ ଆତ୍ମା ବୋଲି କୁହାଯାଏ। ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ, ବାଳକକୁ କିଭଳି ଶ୍ରେଷ୍ଠ ଶିକ୍ଷା ଦେବା ଆବଶ୍ୟକ? ଜୟ ଜଗନ୍ନାଥ।